अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆପଣ ବି ମୋ ଉପରେ ଭରସା ରଖନ୍ତୁ। ଯେ ପର୍ଯ୍ୟନ୍ତ ମୁଁ ଅଛି ସେ ପର୍ଯ୍ୟନ୍ତ ଆପଣଙ୍କ ଉପରକୁ କି ଆମ ପରିବାର ଉପରକୁ କେବେ କିଛି ବି ବିପଦ ଆସିବାକୁ ଦେବିନି। ଶତ୍ରୁ ଯେତେ ଶକ୍ତିଶାଳୀ ହେଲେ ବି ସିଏ ଆମର କେବେ କିଛି ବି କରିପାରିବ।
ୟାକୁ ଦେଖିଛନ୍ତି? ୟାଙ୍କ ଆଡ୍ରେସଟା କୋଉଠି? ଏବେ କୋଉଠି ରହୁଛନ୍ତି?
ଆକ୍ଚୁଆଲି କ'ଣ କଥା କ'ଣ କି?
ଏ ରୁହ ରୁହ, କୁଆଡ଼େ ଯାଉଛ? ରୁହ, ଏ ରହିଯା, ରହିଯା କହୁଛି, ରହିଯା।
ମତେ ଛାଡ଼ି ଦିଅନ୍ତୁ, ମୁଁ କିଛି କରିନି, ମତେ ଛାଡ଼ି ଦିଅନ୍ତୁ।
କିଛି କରିନ ବୋଲି ଜମା ବି କୁହନି, କାହିଁକି ନା ତମେ ଯାହା ବି କରିଛ ତମ ଇଚ୍ଛାରେ କରିନ, ଅନ୍ୟ କାହା କଥାରେ କରିଛ। ଆଉ ଏବେ ଆମେ ତମଠୁ ସେଇ କଥାଟା ହିଁ ଜାଣିବାକୁ ଚାହୁଁଛୁ। କୁହ, ସେ ଲୋକ କିଏ ଯାହା କଥାରେ ତମେ ସେ ସୁସ୍ମିତାକୁ ମେଣ୍ଟାଲ ହସ୍ପିଟାଲରୁ ବାହାରକୁ ଆଣିଥିଲ?
ନାଇଁ ନାଇଁ, ମୁଁ କିଛି କହିପାରିବିନି। ଯଦି କହିଦିଏ ସେମାନେ ମତେ ମାରିଦେବେ।
କେହି ବି ତମକୁ ମାରିବେନି, ତମର କିଛି ବି ହବନି। ଖାଲି ସତଟା ଆମକୁ କହିଦିଅ। ତମକୁ ସେ ଲୋକ ହାତରୁ ବଞ୍ଚେଇବା ଦାୟିତ୍ୱ ଆମର। ସେ ଲୋକ ତମର କିଛି ବି କରିପାରିବନି। କୁହ କୁହ, ସେ ଲୋକ କିଏ? କିଏ ତମକୁ ଏସବୁ କରିବା ପାଇଁ କହିଥିଲା? କୁହ କହୁଛି ପରା।
କହୁଛି, କହୁଛି। ଭବାନୀ, ଭବାନୀ, ଭବାନୀ ପାହାଡ଼ ସିଂ ମତେ କିଛି ଟଙ୍କାର ଲୋଭ ଦେଖେଇ ସୁସ୍ମିତାକୁ ବାହାରକୁ ନେବାକୁ କହିଲା। ମୁଁ ସେ ଟଙ୍କା ଲୋଭରେ ତାକୁ ବାହାରକୁ ନେଇ ଯାଉଥିଲି। ମୁଁ କିଛି କରିନି, କିଛି କରିନି।
Sorry madam, she is no more. Madam, ଯଦି ଏସବୁ କାମ ଭବାନୀ ଦେବୀ କରାଉଛନ୍ତି, ତାହେଲେ ଆମେ ଏ କଥା ବିଷ୍ଣୁ ଭାଇଙ୍କୁ କହିବା ନିହାତି ଦରକାର।
ନାଇଁ ରାଜ, ଏସବୁ ବିଷୟରେ ତମେ ବିଷ୍ଣୁଙ୍କୁ କିଛି ବି କହିବନି। ଆଉ ତାଙ୍କୁ କହିଲେ ବି ସେ ଏସବୁ କଥା ବିଶ୍ୱାସ ହିଁ କରିବେନି, କାହିଁକିନା ଆମ ପାଖରେ କିଛି ବି ପ୍ରମାଣ ନାହିଁ। ଯଦି ଏ ନର୍ସର ଷ୍ଟେଟମେଣ୍ଟ ନେଇ ଆମେ ରେକର୍ଡ କରିଥାନ୍ତେ, ତାହେଲେ ହୁଏତ ସତଟା କ'ଣ ବିଷ୍ଣୁ ଜାଣିପାରିଥାନ୍ତେ, କିନ୍ତୁ ଆମେ ତ ସେଇଟା କରିପାରିନାହାନ୍ତି ଏବେ। ତେଣୁ ଯେହେତୁ ଆମ ପାଖରେ କିଛି ପ୍ରମାଣ ନାହିଁ, ତମେ ବିଷ୍ଣୁଙ୍କ ଏ ବିଷୟରେ କିଛି ବି କହିବନି। ଆଉ ଗୋଟେ କଥା, ବିଷ୍ଣୁଙ୍କୁ ଏକଥା ଜଣେଇବା ଆଗରୁ ଆମକୁ ପ୍ରଥମେ ଏଇଟା ଜାଣିବାକୁ ହବ, ଭବାନୀ ଦେବୀ ସୁସ୍ମିତାକୁ କ'ଣ ପାଇଁ ବାହାର କଲେ, ଯିଏ ତାଙ୍କୁ ହିଁ ମାରିବା ପାଇଁ ତାଙ୍କରି ପଛରେ ପଡ଼ିଥିଲା।
Okay madam.
Hello.
Hello madam, ସବୁକିଛି ଗଡ଼ବଡ଼ ହେଇଯାଇଛି। ସେ ସିଷ୍ଟର ପ୍ରିୟା ଓ ରାଜଙ୍କ ସାମ୍ନାରେ ଆପଣଙ୍କ ନାଁରେ ସବୁକିଛି କହିଦେଇଛି।
ମୁଁ ସେସବୁ କଥା ଜାଣିସାରିଛି, ଆଉ ଏଇଆ ବି ଜାଣିସାରିଛି ଯେ ଆଉ କାହାକୁ ସେ କିଛି କହିବା ଆଗରୁ ଏ ଦୁନିଆରେ ଆଉ ନାହିଁ। ଗୋଟେ କଥା ମନେ ରଖ, ଭବାନୀ କେବେ ଛୋଟକାଟିଆ ଖେଳ ଖେଳେନି। ମୁଁ ଲୋକମାନଙ୍କ ଉପରେ ପୁରା ନଜର ରଖିଛି। ଯଦି ସେ ପ୍ରିୟା ଆଉ ରାଜକୁ ମୋ କଥା କହିଦେଇଛି, ତାହେଲେ ଏବେ କୋଉ ଚାଲ କରିବାକୁ ପଡ଼ିବ ସେ କଥା ମୋତେ ଭଲ ଭାବେ ଜଣା। ଆଉ ସେ ଖେଳ ଖେଳିବାର ସମୟ ବି ଆସିଯାଇଛି। ଆଉ ସେ ପ୍ରିୟାକୁ ସବୁଦିନ ପାଇଁ ମୋ ରାସ୍ତାରୁ ହଟେଇବା ପାଇଁ ମୁଁ ବ୍ୟବସ୍ଥା ବି କରିସାରିଛି।
କ'ଣ ହେଇଛି? ତମେ କାନ୍ଦୁଛ କ'ଣ ପାଇଁ?
ଏସବୁ ମୋରି ପାଇଁ ହେଉଛି ବିଷ୍ଣୁ, ମୋରି ଭୁଲ ପାଇଁ। ମୋରି ଭୁଲ ପାଇଁ ସୁସ୍ମିତା ମୋତେ ଆଜି ମାରିବାକୁ ଚାହୁଁଛି।
ଇଏ ତମେ କ'ଣ କହୁଛ ମାମା?
ହଁ ବିଷ୍ଣୁ, ମୁଁ ସତ କଥା କହୁଛି। ଅତୀତରେ ମୁଁ ସେମିତି କିଛି ଭୁଲ କରିଥିଲି ବିଷ୍ଣୁ, ଆଉ ଆଜି ଯାହା ବି ହେଉଛି ସବୁ ସେଇଥିପାଇଁ ହେଉଛି।
ମାନେ ତମେ ଏମିତି କ'ଣ ଭୁଲ କରିଛ ଯୋଉଥିପାଇଁ ସୁସ୍ମିତା ତମର କ୍ଷତି କରିବାକୁ ଚାହୁଁଛନ୍ତି?
ମୋର ଗୋଟେ ସାଙ୍ଗ ଥିଲା ବିଷ୍ଣୁ, ତା ନାଁ ଜ୍ୟୋତ୍ସ୍ନା। ଅତୀତରେ ମୁଁ ଜ୍ୟୋତ୍ସ୍ନାର ସବୁ ସମ୍ପତ୍ତି ହଡ଼ପ କରି ନେଇ ଆସିଥିଲି। ସୁସ୍ମିତା ହେଉଛି ଜ୍ୟୋତ୍ସ୍ନାର ଝିଅ। ଆଉ ବଡ଼ ହେଲା ପରେ ସୁସ୍ମିତା ସବୁ ସତ କଥା ଜାଣିପାରିଲା ଯେ ମୁଁ ତାର ସବୁ ସମ୍ପତ୍ତି ନେଇଯାଇଛି। ସେ ପ୍ରତିଶୋଧ ନେବା ପାଇଁ ଚାହିଁଲା। ମୁଁ କିନ୍ତୁ ସୁସ୍ମିତାକୁ ଭୁଲେଇ ଭାଲେଇ ଘରକୁ ଆଣିକି ତୋ ସାଙ୍ଗେ ତା ବାହାଘର କରିଦେବାକୁ ଚାହୁଁଥିଲି। ମୁଁ ଭାବିଲି ତୋ ସାଙ୍ଗେ ବାହାଘର ହେଇଗଲେ ସେ ମୋଠୁ ପ୍ରତିଶୋଧ ନେବନି, ସେ ସବୁ କଥା ଭୁଲିଯିବ। କିନ୍ତୁ ବାହାଘର ଆଉ ହେଇପାରିଲାନି। ମୁଁ ବହୁତ ବଡ଼ ଭୁଲ କରିଦେଇଛି ବିଷ୍ଣୁ। ଭୁଲ କ'ଣ, ମୋତେ ତ ଲାଗୁଛି ମୁଁ ବହୁତ ବଡ଼ ପାପ କରିଦେଇଛି। ସେଥିପାଇଁ ମୋର ସତରେ ବଞ୍ଚିବାର ଅଧିକାର ନାହିଁ ବିଷ୍ଣୁ।
ନାଇଁ ନାଇଁ ମାମା, ମାମା ସେମିତି କୁହନି। ଏମିତି କୌଣସି ଭୁଲ ନାହିଁ ଯାହାକୁ ସୁଧାରି ହେବନି। ଯଦି ବି ତମେ କୌଣସି ଭୁଲ କରିଦେଇଛ, ତାର ସମାଧାନର ବାଟ ତ ଥିବ ନା?
ବାଟ ଏବେ କେବଳ ଗୋଟେ ବିଷ୍ଣୁ, ତତେ କିଛି ଦିନ ପାଇଁ କଲିକତା ଯିବାକୁ ପଡ଼ିବ, ଆଉ ସେଠି ସୁସ୍ମିତାର ବାପାଙ୍କ ପତା ଲଗାଇବାକୁ ପଡ଼ିବ। ଏବେ ସୁସ୍ମିତାର ମାନସିକ ଅବସ୍ଥା ଠିକ୍ ନାହିଁ। ସୁସ୍ମିତାର ସବୁ ସମ୍ପତ୍ତି ମୁଁ ତାକୁ ଫେରେଇ ଦେଇ ତା ବାପାଙ୍କୁ କହିବି ସେ ତାଙ୍କ ଝିଅକୁ ନେଇକି ଏଠୁ ବହୁତ ଦୂରକୁ ଚାଲିଯାଆନ୍ତୁ।
ଆପଣ ଚିନ୍ତା କରନ୍ତୁନି ମାମା, ପୋଲିସ ସୁସ୍ମିତାକୁ ଖୋଜୁଛନ୍ତି। ସିଏ ତେଣୁ ଯୋଉଠି ବି ଥାଉ ଶୀଘ୍ର ଧରା ପଡ଼ିଯିବ। ଆଉ ହଁ ବିଷ୍ଣୁ, ତମର ବି ଏବେ କୁଆଡ଼େ ଯିବା ଦରକାର ନାହିଁ, କାହିଁକିନା ଆମର ଏବେ ଫାର୍ଷ୍ଟ ପ୍ରାୟୋରିଟି ହେଉଛି ମାମାଙ୍କ ସେଫ୍ଟି ଦେଖିବା। ସୁସ୍ମିତାଙ୍କ ପାଇଁ ତାଙ୍କ ଜୀବନ ଉପରେ ଯେମିତି କିଛି ବିପଦ ନ ଆସୁ, ସେଇଟା ଆମକୁ ପ୍ରଥମେ ଦେଖିବାକୁ ହବ।
ହଁ ମାମା, ପ୍ରିୟା ଠିକ୍ କହୁଛନ୍ତି। ମୁଁ ତମକୁ ଏଠି ଏକୁଟିଆ ଛାଡ଼ି କୁଆଡ଼େ ବାହାରକୁ ଯିବାଟା ଠିକ୍ ହେବନି।
ମାମା, ଆପଣ ବି ମୋ ଉପରେ ଭରସା ରଖନ୍ତୁ। ଯେ ପର୍ଯ୍ୟନ୍ତ ମୁଁ ଅଛି ସେ ପର୍ଯ୍ୟନ୍ତ ଆପଣଙ୍କ ଉପରକୁ କି ଆମ ପରିବାର ଉପରକୁ କେବେ କିଛି ବି ବିପଦ ଆସିବାକୁ ଦେବେନି। ଶତ୍ରୁ ଯେତେ ଶକ୍ତିଶାଳୀ ହେଲେ ବି ସିଏ ଆମର କେବେ କିଛି ବି କରିପାରିବ।
ମତେ କିଛି ଟଙ୍କାର ଲୋଭ ଦେଖେଇ ସୁସ୍ମିତାକୁ ବାହାରକୁ ନେବାକୁ କହିଲା। ମୁଁ ସେ ଟଙ୍କା ଲୋଭରେ ତାକୁ ବାହାରକୁ ନେଇ ଯାଉଥିଲି। ମୁଁ କିଛି କରିନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।